ଆଲେ ଏ ସାଙ୍ଗମାନେ, କଣ ହେଲା ଲୋ?
ହଁ
ମୋ ଉପରେ ଏମିତି କାହିଁକି ରାଗି ଯାଇଛ ତୁମେମାନେ?
ଇମା, କଣ ହେଲା ବୋଲି କହୁଛ? ହେଲେ ଅପା, ତୁମେ କାହିଁକି ଏତେ ଡେରି କଲ ମା? ଖୋଜି ଖୋଜି ଆମେ ବ୍ୟସ୍ତ ହୋଇ ପଡ଼ିଲୁ ଲୋ।
ଓ, ଏଇଥିପାଇଁ ମୋ ଉପରେ ଏମିତି ରାଗି ଯାଇଛ?
ହଁ ଲୋ।
ଏ ତମେ କଣ ଜାଣିନି, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଟିକେ ସଜବାଜ ହଉ ସମୟ ହେଇଗଲା।
ଇମା ଇମା, ହେଲେ ଏ ସାଙ୍ଗ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଏତେ ସଜବାଜ ହଉଛ କିଲୋ ଅପା?
କାହିଁକି ହେବିନି, ଆଜି ପରା ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି।
ଇମା, ଆଲେ ଏ ଅପା, ଏ କଣ କହୁଛ?
ହଁ।
ଏ ପର୍ଯ୍ୟନ୍ତ ଭାଇକୁ ରାକ୍ଷୀ ବାନ୍ଧିନି?
ନାଲେ ସଖୀ।
ହେଲେ ଏ ଅପା, ଆମର ତ ସରି ଯାଇଛି ମା।
ଏ କଣ କହିଲ?
ଆମର ରାକ୍ଷୀ ବନ୍ଧା ସରି ଯାଇଛି ଲୋ।
ତମେ ସତ କହୁଛ? ତମେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲଣି?
ହଁ ଲୋ ବୋଲା।
ଏଇ ଦେଖୁନ, ମୁଁ ତ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି, ହେଲେ ମୋ ଭାଇ କୋଉଠିକି ଯାଇଛି ଯେ ଏବେ ଯାଇ ଘରକୁ ଫେରିନି।
ହଁ ତ ଲୋ। ହଁ ଲୋ।
ଆଲେ ଏ ସାଙ୍ଗ, ମୁଁ ମୋ ଭାଇକୁ ଖୋଜି ଖୋଜି ପୁରା ବ୍ୟଥା ହେଇଗଲିଣି।
ହଁ। ଇମା, ସତେ କିଲୋ?
ତୁମେମାନେ ଟିକେ ମୋ ଭାଇକୁ ଖୋଜି ଦଉନ।
ଠିକ ଅଛି ଲୋ।
ଠିକ ଅଛି ଲୋ, ତାହେଲେ ଶୀଘ୍ର ଯାଅ।
ଏଥର ଆମେ ଭାଇକୁ ଖୋଜିକି ଆସୁଛୁ।
ହ୍ୟାଲୋ ସାଙ୍ଗ, ଆଜି ସେ ଆସୁ।
ଆଲେ ଅପା, ସେପଟରୁ ଭାଇ ଆସୁଛି ମା।
କଣ ହେଲା? ଏଇ ସତରେ ମୋ ଭାଇ ଆସୁଛି?
ହଁ, ସତରେ।
ଆଜି ସେ ଆସୁ। ମୁଁ ଯଦି ତା ମଜା ନ ଚଖିଛି, ତାହେଲେ ମୋ ନାଁ ବି ଭାଗ୍ୟଶ୍ରୀ ନୁହଁ।
ଇମା, ସତେ କିଲୋ?
ଏ ମୁଁ ଗୋଟେ କାମ କରିବା, ତୁମମାନେ ମତେ ତମ ପଛପଟେ ଲୁଚେଇକି ରଖିଦିଅ, ଆଉ ସେ ଯଦି ଆସିବ ତାକୁ ଜମାରୁ ବି କହିବନି।
କି କାମ କିଲୋ? ଠିକ ଅଛି ଲୋ। ହଁ ଲୋ।
ତାହେଲେ ଚାଲ, ତମେ ଶୀଘ୍ର ମତେ ଲୁଚେଇକି ରଖିଦବ। ଚାଲ ଚାଲ।
ଅପା, ଆଲୋ ଏ ଅପା, ସତରେ ତମେ କୁଆଡ଼େ ଗଲ ଯେ? ତମକୁ ଖୋଜୁ ଖୋଜୁ ମୁଁ କେତେ ଯେ ହଇରାଣ ହେଇଗଲି। ହେ ଭଗବାନ!
ଆଲେ ଭାଇ, ତୁମେ କାହାକୁ ଖୋଜୁଛ ମା?
ହଁ। ଆରେ ଭଉଣୀମାନେ, ତମେ ମୋ ଅପାକୁ ଦେଖିଛ କି?
ହଁ। ଇମା, ଏ ଭାଇ, ଅପାକୁ ତ ଆମେ ଜମାରୁ ଦେଖି ନାହିଁ ମା।
ହଁ।
ଆମେ ବି ଖୋଜି ଖୋଜି ବ୍ୟସ୍ତ ହେଇ ପଡ଼ିଲୁ।
ସତରେ ଦେଖିନ?
ହେଲେ ଏ ଭାଇ, କାହିଁକି ଅପାକୁ ଖୋଜୁଛ ମା?
ହଁ, ଆରେ କାହିଁକି, ଆଜି ପୁରା ପବିତ୍ର ରାକ୍ଷୀ ବନ୍ଧନ।
ଏ ମା, ତା ପାଇଁ ଖୋଜୁଛ?
ହଁ ହଁ,
ହେଲେ ଏ ଭାଇ, ଏପର୍ଯ୍ୟନ୍ତ ଅପା ରାକ୍ଷୀ ବାନ୍ଧି ନାହିଁ କି?
ନା ନା, ଅପା ମୋ ଉପରେ ରାକ୍ଷୀ ବାନ୍ଧି ନଥିଲା ହେଲା।
ସତେ କି?
ହେଲେ ତମେ ସତ କୁହ, ଏଇଠି କୋଉଠି ତମେ ଲୁଚେଇକି ରଖିନ ତ?
ନାଇଁ ନାଇଁ, ଏ ଭାଇ, ଅପାକୁ ତ ଆମେ ଜମାରୁ ଦେଖି ନାହିଁ ମ।
ହଁ, ନା ନା, ତମେ ମିଛା କହୁଛ ହେଲା। ତମ ହସରେ ଜଣା ପଡୁଛି ତମେ ଏଇଠି କୋଉଠି ଲୁଚେଇକି ରଖିଛ ହେଲା।
ଏ ମା, ହେଲେ ଏ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ଆମେ ସବୁ ଭାରି ଖୁସିରେ ଅଛୁ।
ହଁ,
ଯଦି ତୁମକୁ ସନ୍ଦେହ ଲାଗୁଛି, ନିଜେ ଖୋଜି ନିଅ ମ।
ଠିକ ଅଛି ହେଲା, ତାହେଲେ ରାସ୍ତା ଛାଡ଼, ମୁଁ ସେପଟେ ଯିବି ହେଲା।
ଠିକ ଅଛି ଭାଇ।
ଠିକ ଅଛି,
ଏ ଯଦି ନ ପାଇଛ ତାହେଲେ ତମକୁ ମୁଁ ଦେଖିନେବି ହେଲା।
ଠିକ ଅଛି।
ଭଲସେ ଖୋଜିବ ମୋ ଜେମାକୁ, ତାହେଲେ ଖୋଜିନିଅ ବୀର।
ଏଇ ମୋ ହାତ ଛାଡ଼, ଛାଡ଼ କହୁଛି ନା, ଛାଡ଼।
ହଁ, ଛାଡ଼ିବିନି ହେଲା। କଣ ପାଇଁ ଅପା?
ଏଇ, ତୁ ଏତେ ସମୟ କୋଉଠି ଯାଇଥିଲୁ?
ହଁ, କୋଉଠି ଥିଲି ଅପା? ତମେ ତ ଜାଣିଛ ମୁଁ ସେ ଫୁଲ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଯାଏ, ସେଥିପାଇଁ ବୋଧେ ବିଳମ୍ବ ଯାଇଥିଲ।
ଓ, ସେଇଥିପାଇଁ ବିଳମ୍ବ ହେଇଯାଇଛି।
ହଁ ଅପା,
ଏ, ଆଜି କୋଉଦିନ ତତେ କଣ ଜଣା ନାହିଁ?
ଜାଣିଛି ହେଲା, ଆଜି ପୁରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଓ, ତାହେଲେ ଜାଣି ଶୁଣିକି ଏମିତି ଭୁଲ ଡେରି କରିଦେଇଛୁ ନାଇଁ?
ଠିକ ଅଛି ଅପା, ମୋର ଭୁଲି ଯାଇଛି।
ଏ ଭାଇ, ଆଜି ମୁଁ କଣ ଭାବୁଛି ଜାଣିଛୁ?
ହଁ, କଣ ଭାବୁଥିଲ?
ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି। ହେଲେ ତୁ ଏତେ ସମୟ କରିଦେଇଛୁ ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଇ ରାକ୍ଷୀ ବାନ୍ଧିନି।
ଠିକ ଅଛି ଅପା, ଆଉ କେବେ ବି ଏମିତି ବିଳମ୍ବ ହେଲେନି ହେଲା, ଏଥର ମତେ ରାକ୍ଷୀ ବାନ୍ଧି ଦିଅ।
ଜମାରୁ ନୁହଁ, ତୁ ଯାଇ ଯୋଉଠିକୁ ଯାଇଥିଲୁ ସେଇଠିକି ଚାଲିଯା। ଆଜି ମୁଁ ତତେ ଜମାରୁ ରାକ୍ଷୀ ବାନ୍ଧିବିନି।
ଅପା, ସତରେ ସେମିତି କହୁନା ହେଲା। ଅପା ଦେଖ, ମୋର ଭୁଲି ଯାଇଛି।
କହିଲି ନା, ତୁ ଯୋଉଠିକୁ ଯାଇଥିଲୁ ସେଇଠିକି ଚାଲିଯା। ଆଜି ମୁଁ ତତେ ରାକ୍ଷୀ ବାନ୍ଧିବିନି, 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 ଯା।
ଅପା ହୋ, ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା। ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ଉଣା? ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା, ମୋ ତୋର ସୁନା ଭାଇନା। ଭାଙ୍ଗିଥିଲେ ମୋ ଗଡ଼େଇ ଦେବି, ଚିନ୍ତା କରନା। କି ଦୁଃଖ ଦେଲା କିଆ ଗଲେ କଲା ଲୁହ ଝରନା। ଅଭିମାନ ଆଉ କରନା, ମୋ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୋ ତୋର ସୁନା ଭାଇନା।
ଭଉଣୀ ଏମିତି। ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ତୋର ରହିଥିବ ଜୀବନେ ସାଥୀ, ତୋର ରହିଥିବ ଜୀବନେ ସାଥୀ। ତୁ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢ଼ିଛି ମୁଇଁ ବଞ୍ଚିବି କେମିତି? ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା।
ଭାଗ୍ୟଶ୍ରୀ, ଭଗବାନ ତୁମ ଭାଇ ଭଉଣୀଙ୍କ ମଙ୍ଗଳ କରିଥାନ୍ତେ ରେ ମା। ମୋ ଆଶୀର୍ବାଦ ତ ସଦା ସର୍ବଦା ତୁମମାନଙ୍କ ମୁଣ୍ଡ ଉପରେ ଅଛି। ହେଲେ ମା, ସବୁଦିନ ଭଳି ଆଜି ଭଳି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରୁଛ?
ବାପା, ସେଇଟା ତାକୁ ପଚାରୁନ, ମତେ କାହିଁକି ପଚାରୁଛ?
ସୁରେନ୍ଦ୍ର।
ହଁ ବାପା।
ଆଜି ଭଳି ଦିନରେ ତୋ ଅପା ସହିତ ତୁ କାହିଁକି ଝଗଡ଼ା କରୁଛୁ?
ବାପା, ଦେଖ ନା, ଆସିବାର ଟିକେ ବିଳମ୍ବ ହେଇଗଲା ବୋଲି ମୋ ଅପା ମୋ ଉପରେ ରାଗିଛନ୍ତି ହେଲା।
ହଁ।
ଆଉ ରାକ୍ଷୀ ବି ବାନ୍ଧୁନାହାନ୍ତି।
କାହିଁକି ରାଗିବିନି? ତୁ କେତେ ସମୟ କରିଦେଇଛୁ ସେଇଟା କଣ ତତେ ଜଣା ନାହିଁ? ବାପା, ଆଜି ମୁଁ କଣ ଭାବିଥିଲି ଜାଣିଛ? ମୁଁ ତ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି। ହେଲେ ଏ ଏତେ ସମୟ କରିଦେଇଛି ଯେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ମୁଁ ଏବେ ଯାଏ ରାକ୍ଷୀ ବାନ୍ଧିନି।
ବୁଝିଗଲି ରେ ମା, ବୁଝିଗଲି। ତାମାନେ ତୁ ତୋ ସାଙ୍ଗମାନଙ୍କ ସହିତ ଜିଦ୍ଦି କରିଥିଲୁ ଯେ ତୁମମାନଙ୍କ ଆଗଠୁ ଏ ବର୍ଷ ମୋ ଭାଇ ହାତରେ ମୁଁ ପ୍ରଥମେ ରାକ୍ଷୀ ବାନ୍ଧିବି ବୋଲି।
ହଁ ବାପା।
କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ବୋଲି ଆଜି ତୋ ଭାଇ ଉପରେ ଏତେ ରାଗ ରୁଷା।
କାହିଁକି ରାଗିବିନି? ତାକୁ କହିଦିଅ ଏଇଠୁ ଚାଲିଯିବ, ୟାକୁ ଆଜି ମୁଁ ରାକ୍ଷୀ ବାନ୍ଧିବିନି।
ରେ ମା, ଆଜି ତ ତୁ ଜାଣିଛୁ ରେ ମା, ଆଜି ପରା ସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ ଦିନ। ଏମିତି ଦିନରେ ତୁ ଏମିତି କହିପାରୁଛୁ କାହିଁକି?
ବାପା, ମୋ ମନ କେମିତି ଦୁଃଖ ହେଇଛି ଜାଣିଛ? ମୁଁ ଆଜି ୟାକୁ ଜମାରୁ ରାକ୍ଷୀ ବାନ୍ଧିବିନି।
ସୁରେନ୍ଦ୍ର।
ହଁ ବାପା।
ତୋ ଅପା ତ ତୋ ଉପରେ ଆଜି ଭାରି ରାଗି ଯାଇଛି।
ହଁ ବାପା। ବାପା, ତମେ ଟିକେ ତାଙ୍କୁ ବୁଝାଅ ନା।
ମୁଁ ତାକୁ ବୁଝେଇବି?
ହଁ ବାପା, ମୋ କଥା ତ ଶୁଣୁନାହାନ୍ତି ହେଲା, ତମେ ଟିକେ ତାଙ୍କୁ ବୁଝାଅ।
ସେ ମୋ କଥା ନିଶ୍ଚୟ ମାନିବ ତ?
ହଁ ବାବା, ନିଶ୍ଚୟ ମାନିବେ ହେଲା।
ଠିକ ଅଛି, ମୁଁ ତୋ ଅପାକୁ ବୁଝେଇବାକୁ ଚେଷ୍ଟା କରୁଛି।
ଠିକ ଅଛି ବାପା।
ଭାଗ୍ୟଶ୍ରୀ, ଏ ମା, ତୁ ପରା ମୋ ସୁନା ନାଖି ଝିଅ, ତୁ ପରା ମୋ ଗେହ୍ଲା ଝିଅ। ସତରେ କଣ ତୋ ପିତାର କଥା ଆଜି ତୁ ମାନିବୁନି? ଏ ମା, ତୁ ତ ଜାଣିଛୁ ରେ ମା, ତୋ ଭାଇକୁ ଯେତେବେଳେ ତୋ ମା ଜନ୍ମ କରି ଆର ପାରିକୁ ଚାଲିଗଲା, ତମେ ଭାଇ ଭଉଣୀ ମା ଛେଉଣ୍ଡ ହୋଇଗଲ।
ବାପା।
ତୁମ ଭାଇ ଭଉଣୀଙ୍କୁ ଏଇ ହାତରେ, ମୋ ନିଜସ୍ୱ ହାତରେ ଲାଳନ ପାଳନ କରି ବଡ଼ ମଣିଷ କରିଛି। ତୁମେ ଭାଇ ଭଉଣୀ ହେଉଛ ମୋ ଦୁଇ ହାତ, ତମେ ଭାଇ ଭଉଣୀ ହେଉଛ ମୋ ଦୁଇ ଆଖି, ତମେ ମୋ ପିଣ୍ଡ ପିତୁଲା। ତୁମମାନଙ୍କ ଏ ରାଗ ରୁଷା ଅଭିମାନରେ ମୋ ହୃଦୟଟା ତରଳି ଯାଏ ରେ ମା, ମୋ ହୃଦୟଟା ତରଳି ଯାଏ। ମୋ କଥାଟା ମାନି ଜାନି ରେ ମା। ଆଜି ତୋ ଭାଇକୁ ହଟ ହଟ ଆଉ ତୁ କରନା, ତା ହାତରେ ତୁ ରାକ୍ଷୀଟା ବାନ୍ଧି ଦେ ରେ ମା, ରାକ୍ଷୀଟା ବାନ୍ଧି ଦେ।
ମୋ ମନ କେମିତି ଦୁଃଖ ହେଇଛି ତୁ କଣ ଜାଣିଛୁ? କେତେ ସମୟ କରିଦେଇଛୁ।
ଆରେ ମା, ମୁଁ ଠିକ ଜାଣିପାରୁଛି।
ଠାରୁ ସାନ, ତାଠାରୁ ତୁ ବଡ଼। ଆଜି ତୋ ସାନ ଭାଇ କିଛିଟା ଭୁଲ କରିଦେଲା ବୋଲି ତୁ ବଡ଼ ଭାଇ ତ କଣ ତାକୁ କ୍ଷମା କରିପାରିବୁନି?
ଠିକ ଅଛି ବାପା, ଆଜି ଦିନ ପାଇଁ କ୍ଷମା କରିଦେଉଛି, ହେଲେ ତାକୁ କହିଦିଅ ଆଗକୁ ଏମିତି ଭୁଲ ଆଉ ଜମାରୁ କରିବନି।
ଅଛି ରେ ମା, ମୁଁ ନିଶ୍ଚୟ ଜାଣିଥିଲି ନିଶ୍ଚୟ ମୋ କଥା ତୁ ମାନିବୁ। ସୁରେନ୍ଦ୍ର।
ହଁ ବାପା।
ଆଜି ତୁ ଯେମିତି ଭୁଲ କରିଛୁ ଆଉ କେବେ ସେମିତି ଭୁଲ କରିବୁନି।
ନା ବାପା ନା, ଆଉ କେବେ ବି ସେମିତି ଭୁଲ କରିବିନି ହେଲା।
ଠିକ ଅଛି ରେ ଧନ, ହେଲେ ତୋ ଅପା ଆଗରେ ତତେ କାନ ଧରି ଉଠବସ ହେଇଯିବାକୁ ପଡିବ, ତେବେ ଯାଇ ତୋ ଅପାର ରାଗଟା ଶାନ୍ତ ହେବ।
ଠିକ ଅଛି ବାପା।
କଥାଟା ମାନିଯା।
ବାପା, ଆଉ ଥରେ, ଭଲ, ଆଉ ଥରେ। ହଉ ହଉ, ହେଲା, ଏତିକି ଥାଉ। ଆଗକୁ ଏମିତି ଭୁଲ ଆଉ ଜମାରୁ କରିବୁନି। ଚାଲ, ଏଥର ମୁଁ ତତେ କୁନ୍ତେ କୁନ୍ତେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି।
ଚାଲ।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତୁମକୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ସଦା ସର୍ବଦା ଜୀବନ ଥିବା ଯାଏ ଏ ଭାଇ ଭଉଣୀର ନିବିଡ଼ ସମ୍ପର୍କ ଏମିତି ରହିଥାଉ ପ୍ରଭୁ। ମୋ ପୁଅ ମୋ ଝିଅର ହସ ଖୁସିର ଦୁନିଆ ସବୁଦିନ ପାଇଁ ଭରି ରହିଥାଉ।
ଆଲେ ଏ ସାଙ୍ଗମାନେ, ତମେ ତ ସମସ୍ତେ ରାକ୍ଷୀ ବାନ୍ଧି ସାରିଲଣି, ମୁଁ ତ ଏବେ ଯାଏ ମୋ ଭାଇକୁ ରାକ୍ଷୀ ବାନ୍ଧି ନଥିଲି। ତୁମେମାନେ ଯାଅ, ମତେ ସେଇ ନଈ କୂଳରେ ଅପେକ୍ଷା କର। ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧି ସାରିକି ତୁମମାନଙ୍କ ପାଖକୁ ଶୀଘ୍ର ଫେରି ଆସିବି। ଠିକ ଅଛି ଲୋ, ତାହେଲେ ଭଲରେ ଯିବ। ଏ ଭାଇ, ଏଇ ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ରାକ୍ଷୀଟି ଆଣିଛି। ଏଥର ମୁଁ ତତେ ଖୁସି ଖୁସି ରାକ୍ଷୀ ବାନ୍ଧିଦେବି ଭାଇ। ଠିକ ଅଛି ଭାଇ।
ରାଜା ବାହ, ଆମକୁ ରାଜ୍ୟରୁ ତଡ଼ି ଦେଇ ବହୁତ ଧୁମଧାମରେ ରାକ୍ଷୀ ପଲେଇଛ ବନା ପଲେଇଛ।
ରଞ୍ଜିତ ଲାଲା, ତୁ ରେ ପାପି, ତୋତେ ପରା ମୁଁ ସେଇଦିନ କହିଥିଲି ତ ଏ ଅଲାଜୁକ ମୁହଁକୁ କେବେ ମଧ୍ୟ ମୋ ଆଖି ଆଗରେ ଆଣିବୁନି ବୋଲି। ହେଲେ ଆଜି ଭଳି ପବିତ୍ର ଦିନରେ ତମେମାନେ ମୋ ରାଜ ଦରବାରକୁ ପହଞ୍ଚି ଯାଇଛ। କଣ ପାଇଁ ଏଠାକୁ ଆସିଛ ଭାଇ, କଣ ପାଇଁ? ଲାଲା,
କଂସାରୀ ଘର ପରକୁ ଫୁଲ ଢଉ ଢଉ। ଆଜି ଭଳି ପବିତ୍ର ଦିନରେ ତୋ ପରିବାରଟାକୁ ମୁଁ ଅପବିତ୍ର କରିଦେବେ।
ରଞ୍ଜିତ ଲାଲା, ତୁ ଯଦି ମୋ ପରିବାର ଉପରେ ଅଥଚ ମୋ ପୁଅ ଝିଅ ଉପରେ କୁଦୃଷ୍ଟି ବି ପକାଉନା, ତାହେଲେ ସେଇ କୁଦୃଷ୍ଟି ଦେଇଥିବା ଦୁଇ ଆଖିକୁ ଟାଣି ଆଣି ବାହାରେ ଫୋପାଡ଼ି ଦେବି ରେ ପାପି, ବାହାରେ ଫୋପାଡ଼ି ଦେବି, ଜାଣିଥା ତୁ। ଚାଲିଯା, ମୋ ରାଜ ଦରବାର ଛାଡ଼ି ଚାଲିଯା। ମୁଁ ତତେ ଶେଷ ଥର ପାଇଁ କହିଦଉଛି, ତୋ ଭଲ ମନ୍ଦ ଦଶା ଅଛି, ତାହେଲେ ଏଠୁ ଚାଲିଯା।
କଣ କହିଲୁ? ଚାଲିଯିବି?
ହଁ, ଚାଲିଯା।
ତୋର ଯଦି ଦମ ଅଛି ତାହେଲେ ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ଓ, ତାମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛୁ? ଆରେ ଭୀରୁ ନୁହେଁ, କା ପୁରୁଷ ନୁହେଁ ରାଜା ପ୍ରତାପ ସେନ, ତା ବାହୁରେ ମଧ୍ୟ ଶକ୍ତି ଅଛି। ଠିକ ଅଛି, ଯଦି ତୁ ଯୁଦ୍ଧ ଚାହୁଁ ତାହେଲେ ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ବହୁତ ବଢିଆ।
ବାପା, ତମେ କଣ କହୁଛ ବାପା?
ହଁ ସୁରେନ୍ଦ୍ର,
ମୁଁ ଥାଉ ତ ଆପଣ ଯୁଦ୍ଧ କରିବେ? ନା ବାପା ନା, ଏଇଟା କେବେ ସମ୍ଭବ ହୋଇପାରିବନି ହେଲା।
ନାଇଁ ରେ ଧନ, ମୁଁ ଥାଉ ଥାଉ ସେ ପାପୀମାନଙ୍କ ସହିତ ତତେ ଯୁଦ୍ଧ କରିବା ପାଇଁ ମୁଁ ଅନୁମତି ଦେଇପାରିବିନି।
ବାପା, ତମେ କଣ ସତରେ ଯୁଦ୍ଧ କରିବା ପାଇଁ ଯିବ ବାପା?
ହଁ ରେ।
ଏ ବାପା, ବାପା କାଇଁ?
ଆରେ ମା ଭାଗ୍ୟଶ୍ରୀ, ସେ ପାପୀ ମତେ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛି, ସେମାନଙ୍କ ସହିତ ମୁଁ ଯୁଦ୍ଧ କରିବା ପାଇଁ ଯାଉଛି ରେ ମା।
ବାପା,
ତମେ ଭାଇ ଭଉଣୀ ଜମାରୁ ବି ଚିନ୍ତା କରିବନି, ତମେ ଭାଇ ଭଉଣୀ ସେଠାରେ ରହିଥାଅ। ଏ ପାପୀ ଦୁଇ ଜଣଙ୍କୁ ମୁଁ ଉଚିତ ଦଣ୍ଡ, ଉଚିତ ଶିକ୍ଷା ଦେଇ ରାଜ ଦରବାରରୁ ବିଦାୟ କରୁଛି।
ଠିକ ଅଛି ବାପା।
ହଁ, ଛାଡ଼ିଦେବି। ସେଦିନେ କେନ୍ତା ମାର ମାରିଛନୁ, ମୋର ହାବା ଛଣେଇ ଦେଲ। ଏ ଧାବା ଭରି ଦେବି ରେ ଭକୁଆ ରଜା, ସପରିବାରକେ ନାଶ କରିଦେବି ବିକଳାଙ୍ଗ ରଜା।
ଫୁଲ, ତୁ ଯଦି ମୋ ପୁଅ ଝିଅର କିଛି ବି କ୍ଷତି କରୁନା, ତାହେଲେ ମୁଁ ତତେ ଜମାରେ ବି ଛାଡ଼ିବିନି ଫୁଲ। ରଞ୍ଜିତ ଲାଲା, ତାହେଲେ ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ସେ ଫୁଲ ନାଇଁ ଏବେ, ଆଗେ ଥିଲି ମହାରାଜା ସେମେଲ ଫୁଲ, ଏବେ ଲାଲ ମନ୍ଧାର। ତୋର ଚାରିଦିଗଟା ହେବା ଅନ୍ଧାରରେ ଭକୁଆ ରଜା।
ଫୁଲ, ସମୟ କହିବ, କିଏ କହିବ ଚାରିଦିଗ ଅନ୍ଧାର। ଲାଲା, ତାହେଲେ ତୁ ପ୍ରସ୍ତୁତ ତ?
ବହୁତ ବଢିଆ।
ଠିକ ଅଛି।
ଆରେ ରଞ୍ଜିତ ଲାଲା, ଇ ବିକଳାଙ୍ଗ ରଜାକେ କରିଦେ ଠେଲାରି ପେଲା।
ଏ ବାବା,
ଆରେ ହେ ସୁନ୍ଦରୀ ଟୁକିଲ କେ ଧରି କରି ପଲା।
ଆବେ ଏ ମୂର୍ଖ, ମୋ ବାପା ଉପରକୁ କାହିଁକି ହାତ ଉଠାଇଲୁ?
ବହୁତ ସୁନ୍ଦର ଦିଶୁছিল ରାଜକୁମାରୀ।
ଛି, ତତେ ଟିକେ ଲାଜ ଲାଗୁନି?
ଆଜି ମୋ ବାପା ଉପରକୁ ହାତ ଉଠେଇ ଦେଇ ବହୁତ ବଡ଼ ଭୁଲ କରିଦେଇଛି।
ଶାଳୀ, ତୁ କଣ ଜାଣିଛୁ ତୋ ବାପା କଣ କରିଛି?
କଣ କରିଛନ୍ତି ମୋ ବାପା?
ତୋ ବାପା ମୋ ବାପା ମାକୁ ହତ୍ୟା କରିଛି। ସେଦିନ ମୁଁ ଛୋଟିଆ ଭୁଲଟା କରିଥିଲି ବୋଲି ତୋ ବାପା ମତେ ରାଜ୍ୟରୁ ନକଲ କରି ତଡ଼ି ଦେଇଥିଲେ ବେ, ନକଲ।
ତୁ ମୋ ବାପା ନାଁରେ ମିଛ କହୁଛୁ, ମୁଁ ତୋତେ ଜମାରୁ ଛାଡ଼ିବିନି। ଆଜି ମୋ ବାପା ଉପରକୁ ହାତ ଉଠେଇ ଦେଇ ବହୁତ ବଡ଼ ଭୁଲ କରିଦେଇଛୁ।
ଅବେ, ତୁ ଝିଅ ପିଲାଟା, ମୋର କଣ୍ଟ କରିବୁ ବେ।
କଣ କରିବି ଦେଖିବୁ?
ହଁ, କଣ୍ଟ କରିବୁ।
ତାହେଲେ ଦେଖ।
ଆରେ କଣ୍ଟ କରିବୁ। ଅବେ ଶଳେ, ମୋ ଦେହରେ ହାତ ଦେଇଦେଲୁ ଯାଇ, ମୋ ଛାତିରେ ନିଆଁ ଲଗେଇଦେଲୁ ବେ, ନିଆଁ। ଏଇ ଶାଳୀ, ତତେ ଜମାରୁ ଛାଡ଼ିବେନି।
ଆବେ, ମୋ ମାମାଙ୍କୁ ଛୁଆ ତୋର ସାହସ କେମିତି ହେଲା ବେ?
ଓହୋ, ତୋ ଭଉଣୀଟା ବହୁତ ସୁନ୍ଦର ଦିଶୁଛି ରେ।
ଆବେ, ଚୁପ୍ କର ବେ, କଣ କଲୁ ବେ?
ଅବେ ଶଳା ମେଞ୍ଚଳ ଟୋକା, ଗାଲ ଚିପି ଦେଲେ ଦୁଧ ବାହାରିବ। ତୁ ଶଳା ପୁଣି ଏ ରଞ୍ଜିତ ଲାଲକୁ ଧମକ ଦେଉଛୁ?
ଆବେ, ତୋର ଯେତେ ଭଲ ଦଶା ଅଛି ତାହେଲେ ଏଠୁ ଚାଲି ଯାବେ।
ଅଲଲି, ବୁଝିଲା ପୁଅ ହେଲେ ଠିକ ବୁଝିବୁ। ଏଇ ଶଳା, ଯଦି ଦମ ଅଛି ମୋ ସହିତ ଯୁଦ୍ଧ କରିକି ଦେ।
କଣ କଲୁ ବେ? ତୁ ପୁଣି ମୋ ସହିତ ଯୁଦ୍ଧ କରିବୁ?
ହଁ ବେ।
ଠିକ ଅଛି ବେ, ମୁଁ ନିଶ୍ଚୟ ଯୁଦ୍ଧ କରିବି ନା ତୋ ସହିତ ହେଲା।
ବହୁତ ବଢିଆ, ତାହେଲେ ହେଇଯାଉ ବାହୁ ଯୁଦ୍ଧ।
ଠିକ ଅଛି ବେ।
ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ରାମାୟଣ କି ମହାଭାରତ ଏମିତି କଥା ଘଟି ନଥିଲା। ଯୁଗର ଦୋଷ ନା ମଣିଷର ଦୋଷ, ଉପର ବାଲା ବି ଖୋଜେ ରହସ୍ୟ। ଯୁଗର ଦୋଷ ନା ମଣିଷର ଦୋଷ, ଉପର ବାଲା ବି ଖୋଜେ ରହସ୍ୟ। ସମୟ ବି ଆଜି ଏହି କଥା କରେ ପ୍ରଚାର। ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ଲିଖନ କେ କରିବ ଆନ।
ଭାଗ୍ୟର ଲିଖନ କିଏ କରିବ ଆନ? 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 ଭାଗ୍ୟର ଲିଖନ